YouTuber Achiever friends, recently ଗୋଟେ ମେସେଜ୍ ଆସି ପହଞ୍ଚିଛି, ଯେଉଁଟାକି ଆପଣଙ୍କର ଲେଟର୍, ଯେଉଁଟାକି ଲେଟର୍ ନମ୍ବର ଆପଣଙ୍କର 14471, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, ଡେଟ୍ 12/6/2023। ଠିକ୍ ଅଛି କି? ତ ସେଇ ଅନୁସାରେ ଗୋଟେ ଯେଉଁ ଲେଟର୍ ଥିଲା କି ସେଇଟା କ'ଣ କହୁଛି କି ନା, ଏଇ ଲେଟର୍ ଯେଉଁ ଆସିଛି ଫ୍ରମ୍ ଆପଣଙ୍କର ଆସୁଛି ଶ୍ରୀ ବିବେକାନନ୍ଦ ଗୁରୁ, OSSC, and Joint Secretary OSSC ଆସୁଛି। ଯେଉଁ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଗଭର୍ଣ୍ଣମେଣ୍ଟର, ସିଏ ପଠାଇଛନ୍ତି କାହାକୁ ନା the Secretary of Odisha Staff Selection Commission ଭୁବନେଶ୍ୱରକୁ। ତ ଏଇ ଯେଉଁ ଟପିକ୍ଟା ଆସିଛି, କ'ଣ ଟପିକ୍ ନା ଏଇଟା ଆପଣଙ୍କର ହାଇସ୍କୁଲ ବାବଦକୁ, ଯେଉଁ ହାଇସ୍କୁଲ ଯେଉଁ ମେନ୍ ଏକ୍ଜାମ୍ ହେବାର ଅଛି, ସେଇ ମେନ୍ ଏକ୍ଜାମ୍ ବାବଦକୁ ଏଇଟା ଆସିଛି। କ'ଣ ନା ଟୁ ଦ କ'ଣ ଆସିଛି ନା mode of conduct of main examination for the secondary school teachers recruit by OMR mode। ତ ଏଇଟା ଡିକ୍ଲାରେସନ୍ ଆସିଥିଲା କି ହାଇସ୍କୁଲର ଯେଉଁ ମେନ୍ ଏକ୍ଜାମିନେସନ୍ ହେବ, ସେଇଟା ଆପଣଙ୍କର OMR ମୋଡ଼୍ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଆସୁଛି, ସେ ଯେଉଁ ଲେଟର୍ଟା ଅନୁସାରେ କି ସେଇଟା ଯେଉଁ ଆପ୍ଲିକେସନ୍ଟା ଆସିଛି କ'ଣ କି ନା inviting reference for the letter number IIE 146/2022 109 C/OSSC dated 31/3/2023। ଠିକ୍ ଅଛି, 31/3/2023 ଅନୁସାରେ ଏଇଟା ଆସିଥିଲା। କ'ଣ କି ଆପଣଙ୍କର ଯେଉଁ ଏବଭ୍ ସବଜେକ୍ଟ କ'ଣ, I am directed to say that learned Advocate General has opined, କ'ଣ କହୁଛନ୍ତି, not to tinker with the selection process in any manner, more particular during the mid of the selection process. That means ଆମର ଯେହେତୁ ଗୋଟେ ପ୍ରିଲିମ୍ ଏକ୍ଜାମ୍ ହେଇଯାଇଛି ଏବଂ ମେନ୍ ଏକ୍ଜାମ୍ ଆମର ହେବାର ଅଛି, ତେଣୁ ସେଇଥିପାଇଁ କ'ଣ ହେଉଛି ନା ସେ କହୁଛନ୍ତି କି ମଝିରେ କୌଣସି ପ୍ରକାର ଟିଙ୍କର ଯେମିତି ନହୁଏ, କିଛି ପ୍ରୋବ୍ଲେମ୍ ନ ହୁଏ, ବ୍ୟତିକ୍ରମ ଦେଖା ନଯାଏ, ସେଥିପାଇଁ ସେ କ'ଣ କରିବେ ନା ହେନ୍ସ ତ ଆଡ଼ଭାଇଜ୍ କ'ଣ ହେଉଛି ନା OSSCକୁ ବାଇ OSSC କି ଏକ୍ଜାମିନେସନ୍ ରିକ୍ରୁଟମେଣ୍ଟ ଯେଉଁ secondary school teachers should be conducted through CBT mode। ବୁଝୁଛି କି ନାହିଁ? ତ ଫ୍ରେଣ୍ଡସ୍, କରିକି ଯେଉଁମାନେ ହାଇସ୍କୁଲ ଆସ୍ପିରାଣ୍ଟ ଯେଉଁମାନେ ସବୁ ଅଛନ୍ତି, ତ ମେନ୍ ଏକ୍ଜାମ୍ଟା ଆପଣଙ୍କର CBT ମୋଡ଼୍ରେ ହିଁ ହେବ। କିନ୍ତୁ ଏଇଟା ଆମର ହେବାର ଥିଲା OMRରେ, କିନ୍ତୁ ଏଇଟା OMR ଏବେ ହେବନି। ଏଇଟା ଯେମିତି ନୋଟିଫିକେସନ୍ ଆସିଥିଲା କି CBT ମୋଡ଼୍ରେ ହେବାର ଥିଲା, ସେମିତି ହିଁ ହେବ। ଠିକ୍ ଅଛି କି? ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ଯେଉଁ ଲେଟର୍ଟି ଆସିଛି about high school main examination, okay, ଯେଉଁଟାକି ଆମର CBT mode ହେବ, ଆପଣଙ୍କର OMR ସିଟ୍ରେ ହେବାର ନାହିଁ। ଓକେ, ତ thank you, thanks for watching, have a nice day.